ଦୀର୍ଘ 45 ବର୍ଷ ପରେ ଖୋଲିଲା ଭିତର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ସମୟ ନଥିବାରୁ ସ୍ଥାନାନ୍ତର ହୋଇପାରିଲାନି ଭିତର ରତ୍ନଭଣ୍ଡାର ଅଳଙ୍କାର। କେବଳ ବାହାର ଭଣ୍ଡାରର ଅଳଙ୍କାର ହେଲା ସ୍ଥାନାନ୍ତର। ବାହୁଡ଼ା ପରେ ପରବର୍ତ୍ତୀ ବୈଠକ ବସି ନିଆଯିବ ନିଷ୍ପତ୍ତି। ଭଙ୍ଗାଗଲା ପୁରୁଣା ତାଲା, ପକାଗଲା ତିନିଟି ନୂଆ ତାଲା। ଭିତର ରତ୍ନଭଣ୍ଡାରର ହେଲା ଭିଡିଓଗ୍ରାଫି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ, ନୂଆ ତାରିଖରେ ପୁଣି ଯିବୁ ଭିତରକୁ। ଭିତରେ 5ରୁ 7ଟି ଆଲମିରା ଓ ସିନ୍ଦୁକ ଥିବା ସୂଚନା। ଆବଶ୍ୟକ ରହିଛି ଭିତର ଭଣ୍ଡାରର ମରାମତି। ଘଟିନି କୌଣସି ଅଘଟଣ, ସମସ୍ତେ ଅଛନ୍ତି ସୁସ୍ଥ। ଖୋଲିଲାନି ଚାବି, କଟାଗଲା ତାଲା। 5 ଘଣ୍ଟାରୁ ଅଧିକ ସମୟ ଧରି ହାଇ ପାୱାର କମିଟିର କସରତ। ଭିତରକୁ ଯିବା ପୂର୍ବରୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କର ନେଲେ ଆଶୀର୍ବାଦ। ଭଣ୍ଡାର ରକ୍ଷକ ଲୋକନାଥଙ୍କର ଆଜ୍ଞାମାଳ ମିଳିବା ପରେ ଖୋଲାଗଲା ରତ୍ନଭଣ୍ଡାର। ଭକ୍ତଙ୍କ ମନରେ ଉତ୍କଣ୍ଠା, ଲୋକାରଣ୍ୟ ହେଲା ସିଂହଦ୍ୱାର। ରତ୍ନଭଣ୍ଡାର ଖୋଲିବା ପାଇଁ ପୁରା ପ୍ରସ୍ତୁତି। ଚାବି, କଟର ମେସିନ୍, ସିନ୍ଦୁକ ଏବଂ ସର୍ଚ୍ଚ ଲାଇଟ୍ ସହିତ ଯାଇଥିଲେ ଟିମ୍। ବାହାରେ ଥିଲେ ସ୍ନେକ୍ ହେଲ୍ପଲାଇନ୍ ଓଡ୍ରାଫ ଟିମ୍। ବଢ଼ାଯାଇଥିଲା ଶ୍ରୀମନ୍ଦିରର ସୁରକ୍ଷା। ମୁତୟନ ହୋଇଥିଲେ ରାପିଡ୍ ଆକ୍ସନ ଫୋର୍ସ। ସରିଲା ସନ୍ଧ୍ୟା ଦର୍ଶନ, ଆରମ୍ଭ ହେଲା ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଗୁଣ୍ଡିଚା ନାକଚଣା ଦ୍ୱାରରେ ପ୍ରସ୍ତୁତ ତିନି ରଥ। ଦିନ 12ଟାରୁ ହେବ ପହଣ୍ଡି। ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ଆମେରିକାରେ ପୁଣି ଗର୍ଜିଲା ବନ୍ଧୁକ। ଅଳ୍ପକେ ବର୍ତ୍ତିଗଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପେନ୍ସିଲଭାନିଆରେ ଟ୍ରମ୍ପଙ୍କୁ ଗୁଳିମାଡ଼ କଲେ 20 ବର୍ଷୀୟ ଯୁବକ। ଘଟଣାସ୍ଥଳରେ ଅଭିଯୁକ୍ତକୁ ଏନକାଉଣ୍ଟର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ବାଇଡେନ୍।